ଆସନ୍ତାକାଲି ବରଗଡ଼ ଜିଲ୍ଲା ସୋହେଲା ଇଛପାଲି ଗସ୍ତରେ ଆସି ଏକ ଚାଷୀ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ। ଏହାର ସମୁଦାୟ ମୂଲ୍ୟ 2036 କୋଟି 68 ଲକ୍ଷ ଟଙ୍କା। ଏହି ଚାଷୀ ସମାବେଶରେ 5ଟି ଜିଲ୍ଲାର ପ୍ରାୟ 1.5 ଲକ୍ଷ ଚାଷୀଙ୍କର ସମାବେଶ ହେବ। ଏଥିରେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ 18 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବିତରଣ କରାଯିବ। ସମାବେଶରେ କିଛି ଚାଷୀ ଏବଂ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଚାଷୀ ସମାବେଶକୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆମର ଏଇଟା କାଳିଆ ସମାବେଶ ଏଠି ବରଗଡ଼ରେ ଅନୁଷ୍ଠିତ ହେବ। ଆଉ ବରଗଡ଼ ଜିଲ୍ଲାରେ ଲାଗିଥିବା ଆମର 6ଟି ଜିଲ୍ଲାରୁ ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରୁ ଆମ ଚାଷୀମାନେ ଆଜି ସେଠି ଉପସ୍ଥିତ ରହିବେ। ତେଣୁ ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଚାଷୀମାନେ ମଧ୍ୟ ଆସିବେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ କାଳିଆ କନଭେନସନ୍ ଚାଲିଛି ବିଭିନ୍ନ ଅଞ୍ଚଳରେ, ଏଠି ଚାଷୀମାନଙ୍କୁ ଉଦ୍ବୋଧନ ଦେବେ।
ଆମର ଏଠି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆମେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 8 ଜଣ ଡିଏସ୍ପି, 2 ଜଣ ଆଡ଼ିସନାଲ୍ ଏସ୍ପି ଆଉ 15 ଇନ୍ସପେକ୍ଟର, 97 ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ଆଉ 30 ପ୍ଲାଟୁନ୍ ଫୋର୍ସ, 200 ହୋମଗାର୍ଡ଼ ୟୁଟିଲାଇଜ୍ ହେଇଛନ୍ତି। ଆମର ସେକ୍ଟରାଲ ସିକ୍ୟୁରିଟି ଦିଆହେଇଛି। ତାପରେ ଟ୍ରାଫିକ୍ ଆଉ ପାର୍କିଂ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ରୋଡ଼ ସାଇଡ଼ରେ ପାର୍କିଂ କିଏ କେଉଁଠି କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ଜାଗାରେ ପାର୍କିଂ କରାଯିବ, ସେଇଟା ଇୟର ମାର୍କ କରାଯାଇଛି।